ତେବେ ଯଦି ଆପଣମାନେ ବି ଇଣ୍ଡିଆନ୍ ପୋଷ୍ଟ ଅଫିସରେ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର, ଯାହାକି ପ୍ରକାଶ ପାଇଲା ଜିଡିଏସ୍ ନିଯୁକ୍ତି ବିଜ୍ଞପ୍ତି। ତେବେ ଇଣ୍ଡିଆନ୍ ପୋଷ୍ଟ ତରଫରୁ ଏ ନେଇ କ'ଣ ନୋଟିଫିକେସନ୍ ଜାରି କରାଯାଇଛି, ଏହାର ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ତ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଏହିଭଳି ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଇଣ୍ଡିଆନ୍ ପୋଷ୍ଟରେ ଗ୍ରାମୀଣ ଡାକ ସେବକ ବା ଜିଡିଏସ୍ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ସେହିପରି ରିପୋର୍ଟ ଅନୁଯାୟୀ 24,000ରୁ ଅଧିକ ଜିଡିଏସ୍ ପଦବୀ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଅଗଷ୍ଟ 31ରୁ ଆରମ୍ଭ ମଧ୍ୟ ହେବ ଏବଂ ପଞ୍ଜୀକରଣର ଶେଷ ତାରିଖ 29 ସେପ୍ଟେମ୍ବର 2026। ସେହିପରି ଦଶମ ପାସ୍ ପ୍ରାର୍ଥୀମାନେ ଆବେଦନରେ ଅଂଶଗ୍ରହଣ କରିପାରିବେ ଏବଂ ଏହି ନିଯୁକ୍ତିରେ ଅଂଶଗ୍ରହଣ କରିବା ପାଇଁ ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ କିମ୍ବା ଆନୁଷ୍ଠାନିକ ଦଶମ ଶ୍ରେଣୀ ମ୍ୟାଟ୍ରିକ ପରୀକ୍ଷା ପାସ୍ କରିଥିବା ଆବଶ୍ୟକ। ସେହିପରି ଆବେଦନ ପାଇଁ ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 40 ବର୍ଷରୁ ଅଧିକ ହେବା ଉଚିତ ନୁହେଁ। ସେହିପରି ସଂରକ୍ଷିତ ବର୍ଗର ପ୍ରାର୍ଥୀମାନଙ୍କୁ ନିୟମ ଅନୁଯାୟୀ ବୟସ ଛାଡ଼ ପ୍ରଦାନ କରାଯାଇଛି। ଆବେଦନ ଫର୍ମ ପୂରଣ କରିବା ପାଇଁ ପ୍ରଥମେ ସରକାରୀ ୱେବସାଇଟ୍ indianpostgdsonline.gov.inକୁ ଯାଇ ୱେବସାଇଟ୍ର ହୋମ୍ ପେଜ୍ରେ ନିଯୁକ୍ତି ସମ୍ବନ୍ଧୀୟ ଆବେଦନ ପଞ୍ଜୀକରଣର ଲିଙ୍କରେ କ୍ଲିକ୍ କରି, ଏହାପରେ ନୂତନ ପ୍ରାର୍ଥୀ ପଞ୍ଜୀକରଣ ଉପରେ କ୍ଲିକ୍ କରି ଆବଶ୍ୟକୀୟ ବିବରଣୀ ପୂରଣ କରନ୍ତୁ ଏବଂ ପଞ୍ଜୀକରଣର ସମାପ୍ତ କରନ୍ତୁ। ଏହାପରେ ପରେ ଆବେଦନ ପ୍ରକ୍ରିୟାକୁ ସମାପ୍ତ କରିବା ପାଇଁ ବାକି ବିବରଣୀ ପୂରଣ କରନ୍ତୁ। ଏବେ ଆସନ୍ତୁ ଜାଣିବା କି ଜବ୍ରେ ଆବେଦନ ଫି କେତେ ରହିଛି। ତେବେ ଦେଖନ୍ତୁ, ସାଧାରଣ ଏବଂ ଓବିସି ବର୍ଗର ପ୍ରାର୍ଥୀମାନଙ୍କୁ ଆବେଦନ ଫର୍ମଟି ଦାଖଲ କରିବା ସମୟରେ 100 ଟଙ୍କାର ଫି ଦେବାକୁ ପଡ଼ିବ। ସେହିପରି ଏସସି, ଏସଟି ଏବଂ ପିଡବ୍ଲ୍ୟୁଡି ବର୍ଗର ପ୍ରାର୍ଥୀମାନେ ମାଗଣାରେ ଆବେଦନ କରିପାରିବେ। ସେହିପରି ନିଯୁକ୍ତି ପାଇଁ ପ୍ରାର୍ଥୀମାନଙ୍କୁ ଯୋଗ୍ୟତା ଆଧାରରେ ଚୟନ କରାଯିବ। ଚୟନ ପ୍ରକ୍ରିୟା ପାଇଁ କୌଣସି ପରୀକ୍ଷା କିମ୍ବା ସାକ୍ଷାତକାର କରାଯିବ ନାହିଁ। ତ ଇଏ ଥିଲା କିଛି ଅପଡେଟ୍। ଯଦି ଆପଣମାନେ ଇଣ୍ଡିଆନ୍ ପୋଷ୍ଟରେ କାମ କରିବାକୁ ଚାହୁଁଛନ୍ତି ବା ଜବ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ଆବେଦନ କରନ୍ତୁ, ଯାହାକି ଏଥିରେ 24,000ରୁ ଅଧିକ ଜିଡିଏସ୍ ପଦବୀ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଅଗଷ୍ଟ 31 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତ ଏଇଟା କିଛି ଅପଡେଟ୍ ଯାହା ଆପଣମାନେ ଜାଣିବାକୁ ପାଇଲେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରି ଜଣାନ୍ତୁ, ଯାହାଦ୍ୱାରା ସମସ୍ତେ ଭିଡ଼ିଓଟିକୁ ପାଇପାରିବେ। ତେବେ ରହୁଛି, ଜୟ ଜଗନ୍ନାଥ।